ସୁନ୍ଦରିଆ ସାଙ୍ଗକୁ ନାଲି ନାଲି ତରଭୁଜ, ଦେଖିବାକୁ ଯେମିତି ଖାଇବାକୁ ସେମିତି ମିଠା। ଏଇ ତରଭୁଜ ଗୁଡ଼ିକ ଦେଖିଲେ ମନଟା ପୁରା ଖୁସି ହୋଇଯିବ। କଥାରେ କହନ୍ତି, ପରିଶ୍ରମର ବିକଳ୍ପ କିଛି ନାହିଁ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କିଶୋର କୁମାର ଖାଲୁକ। କଠିନ ପରିଶ୍ରମ କରି 10 ଏକର ଜମିରେ ତରଭୁଜ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଢେଲୁଆଡ଼ି ଗାଁର କିଶୋର କୁମାର ଓରଫ ଜୀବନ ତରଭୁଜ ଚାଷ କରି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ମୁଁ ଆଜ୍ଞା 10 ଏକରର ଚାଷ ହେଉଛି। ଲୋକ 10 ଜଣ, 15 ଜଣ ମୁଁ ସେମାନଙ୍କୁ ରୋଜଗାର ଦେଉଛି ଆଉ ସବୁଦିନ ମୋ ପାଖରେ କାମ କରିକି ପରମାନେଣ୍ଟ ରହୁଛନ୍ତି ସେମାନେ। ତରଭୁଜ ଆସନ୍ତା ବର୍ଷ ବହୁତ ବଢ଼ିଆ ହେଇଛି, ସବୁ ବଡ଼ ବଡ଼ ସାଇଜ୍ ହେଇଛି ଆଉ ଭଲ ଟିକେ ପଇସା ବାହାରୁଛି ଏ ବର୍ଷ ଆଗ ବର୍ଷ ଅପେକ୍ଷା। ବେପାରୀ ରାଉରକେଲାରୁ ଆସୁଛନ୍ତି, ରାଜଗାଙ୍ଗପୁର ଆସୁଛନ୍ତି ଆଉ ବେଶୀ ତ କରିକି ଝାଡ଼ଖଣ୍ଡରୁ ଆସିକି ସବୁ ନେଇକି ଯାଉଛନ୍ତି। ସରକାର ଯଦି ମୋ ପାଇଁ ପାଣି ସୁବିଧା ଟିକେ କରନ୍ତେ, ହେଲେ ସେଠି ମୁଁ ଉପକୃତ ହେଇପାରନ୍ତି। ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଛି ମୋ ପାଇଁ।
ଏଇଠି ଭାଇ ପାଖରେ 10-12 ଜଣ କାମ କରୁଛନ୍ତି ଆଉ ତାଙ୍କର ପରିବାର ପୋଷଣ କରୁଛନ୍ତି। ଏଠି ଆସିକି ମୁଁ ତାଙ୍କ କାମରେ ସାହାଯ୍ୟ କରୁଛି। ତାଙ୍କର ଯେଉଁ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ମିଶିକି କାମ କରୁଛି। ହଁ, ସେଥିରେ ଆମେ ବି ଚଲୁଛୁ ସେଇଥିରେ।
ଘରର ଆର୍ଥିକ ଅନାଟନ ଯୋଗୁଁ ମ୍ୟାଟ୍ରିକ୍ ପରେ ପାଠପଢ଼ା ଛାଡ଼ି ଦେଇଥିଲେ। ଏଣେ ତେଣେ ବୁଲି ଚାକିରି ଖୋଜି ନିରାଶ ହେବା ପରେ ପନିପରିବା ଚାଷ କରି ନିଜ ପରିବାରର ପେଟ ପୋଷୁଥିଲେ। ଏବେ କିନ୍ତୁ ସେ ଛୋଟ ସ୍ୱପ୍ନରେ ସୀମିତ ନ ରହି ବଡ଼ ସ୍ୱପ୍ନ ଦେଖିବାକୁ ମନ ବଳାଇଛନ୍ତି। ନିଜର ଦୃଢ଼ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରିଛନ୍ତି। 10 ଏକର ଜମିରେ ତରଭୁଜ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କାମରେ ନିଯୁକ୍ତି ଦେଉଛନ୍ତି। କିଶୋରଙ୍କ ସୁଆଦିଆ ତରଭୁଜର ନିଜ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟରେ ମଧ୍ୟ ବେଶ୍ ଚାହିଦା। କିଶୋର ଚାଷ ସିନା କରୁଛନ୍ତି, ହେଲେ ପାଣି ପାଇଁ ବହୁ ଦୂରକୁ ଯିବାକୁ ପଡୁଛି। ତାଛଡ଼ା ଆଖପାଖ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନାହିଁ, ଯାହାଫଳରେ ଚାଷ ହେଉଥିବା ପନିପରିବା ସଂରକ୍ଷଣ ହୋଇପାରୁନାହିଁ। ଫଳରେ ଅଳ୍ପ ଦିନରେ ପରିବା ସବୁ ନଷ୍ଟ ହୋଇଯାଉଛି। ସରକାର ଯଦି କିଛି ସୁବିଧା କରନ୍ତେ, ତେବେ ଅଧିକରୁ ଅଧିକ ଚାଷ କରିବା ସହିତ ଲୋକମାନେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ।
ଏନେ ତରଭୁଜ ଚାଷ କରୁଛନ୍ ବାବୁ ତ ପଇସା ପତ୍ର ସବୁ ଦସି। ଏଠି ମୁଇଁ
10 ଜଣ କେତେ?
10-12 ଜଣ। ହଁ, ଏଇଠି କାମ କରି ପରିବାର ଚଲାଉଛନ୍।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।